Jay Jagannath everyone, how are all of you? I hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିବା 10th କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟ 1ର ସାଂସ୍କ୍ରିଟ ସବଜେକ୍ଟକୁ ବା ଏକ୍ଜାମକୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି କରି ୟୁନିଟ୍ 1କୁ ଦେଖିବା। ୟୁନିଟ୍ 1ରେ ଦେଇଛି କ'ଣ ନା ସାଂସ୍କ୍ରିଟର ଦେଇଛି ଏକେନ ପଦେନ ଉତ୍ତରମ ଲିଖତ। ତ ୟାର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ପିଲେ, ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାନ୍ ସରି କସ୍ମାତ୍ ଗ୍ରନ୍ଥାତ୍ ଆନିତା। ୟାର ଉତ୍ତର ହେବ ପିଲେ ମହାଭାରତ ବୋଲି ଆର୍ଷ ଗ୍ରନ୍ଥରୁ। ଠିକ୍ ଅଛି, ଏଇଟା ମହାଭାରତ ଲେଖା ଅଛି, ସେଇଟା ଠିକ୍ ଅଛି, ହେଲେ ତାର ପୁରା ବାକ୍ୟରେ ଲେଖାଯାଇନି। ଏହାର ଆନ୍ସର୍ ହେବ ମହାଭାରତ ବୋଲି ଆର୍ଷ ଗ୍ରନ୍ଥରୁ। ଠିକ୍ ଅଛି, ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। ମୁଁ ଏହାର ଉତ୍ତର ଓଡ଼ିଆରେ କହିଦେବି, କାହିଁକିନା ମୋତେ ଭଲସେ। ତ ଚାଲ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉପମନ୍ୟୁ କୁତ୍ର ଅପତତ୍। ତା ୟାର ଉତ୍ତର ହେବ ପିଲେ କୂଅରେ। ଠିକ୍ ଅଛି, କୂଅରେ ଲେଖା ହେଇଛି ଏଠି, କୂଅରେ ହେଲା। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୁରୁ କେ ମାତୃମ୍ ସରି ମାଦମ୍ ଅରଣ୍ୟେ ଗୌଆ ଉପମନ୍ୟୁମ୍ ଆହୁତବାନ। ତ ୟାର ଉତ୍ତର ହେଇଯିବ ପିଲେ, ଉତ୍ତରଟା ହେଉଛି ଅନ୍ୟ ଶିଷ୍ୟମାନଙ୍କ ସହ। ଠିକ୍ ଅଛି, ତାପରେ ଫୋର୍ଥ ନମ୍ବର ଦେଖିବା। ଫୋର୍ଥ ନମ୍ବର ଦେଇଛି, କା ସର୍ବଦମନ୍ୟ ସରି ସର୍ବଦମନମ୍ୟ ମାତା। ୟାର ଉତ୍ତର ହେବ ଶକୁନ୍ତଳା। ଠିକ୍ ଅଛି, ଶକୁନ୍ତଳା ହେବ ୟାର କରେକ୍ଟ ଆନ୍ସର୍। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଅପରାଜିତା ଅଦ୍ୟାପି ସରି ଉପାଧି ସର୍ବଦମନାୟ କେନ୍ ଦତ୍ତା। ୟାର ଉତ୍ତର ହେବ ଋଷି ମାରିଚ। ଠିକ୍ ଅଛି, ୟାର ଫୁଲ୍ ବାକ୍ୟରେ ଲେଖା ହେଇନି, ତ ୟାର ଆନ୍ସର୍ ହେବ ଋଷି ମାରିଚ। ଠିକ୍ ଅଛି, ଋଷି ମାରିଚ। ତାପରେ ଦେଖିବା ନେକ୍ସଟ ୟୁନିଟ୍ 2କୁ ଦେଖିବା। ୟୁନିଟ୍ 2ରେ ଦେଇଛି କ'ଣ ନା, ଏଠି ଦେଇଛି ସୁଧୁମ ଉତ୍ତରମ ଚିତ୍ୱା ଲିଖତ। ତ ୟାର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଶିଷ ସରି ଶିଷ ବାତ୍ସଲ୍ୟମ ରୂପକାସ୍ୟ ରଚୟିତା କ। ତ ଅପସନ୍ ଦେଇଛି, ରଚୟିତା କରିବାକୁ କହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ସରି ଫାର୍ଷ୍ଟ ଅପସନ୍ଟା ଦେଇଛି କାଳିଦାସ, ଆଉ ସେକେଣ୍ଡ ଅପସନ୍ ଦେଇଛି ଶ୍ୟାମ ସରି ବ୍ୟାମ। ତାପରେ ଦେଇଛି, ତ ଅପସନ୍ ଗୁଡ଼ାକ ପଢ଼ିବା ନାହିଁ ପିଲେ, ଡାଇରେକ୍ଟ ଉତ୍ତର କହିଦେଉଛି। ତ ୟାର ଆନ୍ସର୍ ହେବ ଉତ୍ତର କାଳିଦାସ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ମ୍ରାତ କାମୟୁର କୁତ୍ର ଆସିତ। ତ ୟାର ଉତ୍ତର ହେବ ଉଟଜେ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଇଛି, ବପଦେବ ପ୍ରଥମତଃ କି ପଠିତୁମ୍ ଆଚର୍ବଧବାର। ତ ୟାର ଆନ୍ସର୍ ହେବ ଅପସନ୍ ବି ବ୍ୟାକରଣମ୍। ଠିକ୍ ଅଛି, ବ୍ୟାକରଣ ହେବ ୟାର ଆନ୍ସର୍। ତ ଦେଖିବା ୟାର ଆଉ ଗୋଟେ ବି ନମ୍ବରଟା କ୍ୱେଶ୍ଚିନ୍ ଦେଇଛି, ସରୋବରାତ ଜଲେ ନେତୁ କେ ଆଗତା। ତ ୟାର ଆନ୍ସର୍ ହେବ ଅପସନ୍ ଫୋର୍ଥ ନମ୍ବରର ଆନ୍ସର୍ଟା ହେଇଯିବ ସ୍ତ୍ରୀ ଜନା, ଅପସନ୍ ଡି ହେଲା। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉପମନ୍ୟୁ କିଂ ଦ୍ରବ୍ୟ ବା ଗୁରୁ ଅପୁଚ୍ଛତ କେନ୍ ବୃତ୍ତି କରପି। ୟାର ଉତ୍ତର ହେବ ଅପସନ୍ ନମ୍ବର ସି ହୃଷ୍ଟପୃଷ୍ଠଂ। ଠିକ୍ ଅଛି, ତାପରେ ନେକ୍ସଟ ୟୁନିଟ୍ କ'ଣ ଦେଇଛି ଦେଖିବା। ଏଠି ଦେଇଛି ୟୁନିଟ୍ 3। 3ରେ ଦେଇଛି ନିଜ ଭାଷୟା ସଂକ୍ଷେପଣ ଉତ୍ତରମ ଲିଖତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ସହପାଠିନ୍ ବପଦେବଂ କଥମ ଉପହସନ୍ତି ସା। ତ ୟାର ଆନ୍ସର୍ ହେବ, ଆନ୍ସର୍ଟା ପାଠପଢ଼ାରେ ଅମନୋଯୋଗକୁ ଦେଖି। ଠିକ୍ ଅଛି, ମୁଁ ଓଡ଼ିଆରେ କହିଦେଉଛି ପିଲେ, ୟାର ଆନ୍ସର୍ ପାଠପଢ଼ାରେ ଅମନୋଯୋଗକୁ ଦେଖି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ 2 ଦେଖିବା। ଡବଲ୍ ଆଇକୁ ଦେଇଛି, ମନୋରଥେ କାନି ନ ସିଦ୍ଧ୍ୟନ୍ତି। ଏହାର ଉତ୍ତର ହେବ କାର୍ଯ୍ୟ। ଠିକ୍ ଅଛି, କାର୍ଯ୍ୟ। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଇଛି, କିଂ ନ ନ୍ୟାୟମ, କିଂ ନ ନ୍ୟାୟମ। ତ ୟାର ଆନ୍ସର୍ ହେବ ପିଲେ, ବ୍ୟକ୍ତିମାନଙ୍କର ଜୀବିକାରେ ବାଧା ସୃଷ୍ଟି କରିବା। ଠିକ୍ ଅଛି, ବା ବ୍ୟକ୍ତିମାନଙ୍କର ଜୀବିକାରେ ବାଧା ସୃଷ୍ଟି କରିବା। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ବା ଫୋର୍ଥ ନମ୍ବର ଦେଇଛି, ସୂର୍ଯ୍ୟଂ ଅସ୍ତମ ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ କିମ୍ ଅବଦତ୍। ତ ୟାର ଆନ୍ସର୍ ହେବ, ଆନ୍ସର୍ଟା ହେଉଛି ତାକୁ ଖୋଜ, ସେ ରାଗି ଯାଇ ଆସୁନାହିଁ, ବା ଏମିତି ବି ହୋଇପାରେ, ମୋ ଦ୍ୱାରା ବାରିତ ହୋଇ ସେ ରାଗି ଯାଇଛି। ଠିକ୍ ଅଛି, ତ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲେ, କ୍ୱେଶ୍ଚିନ୍ଟା ଦେଖାଯାଉନି, ତ ଉତ୍ତର ହେଉଛି ତାର ବୃତ୍ତି କରିବା। ଠିକ୍ ଅଛି, ତାପରେ ୟୁନିଟ୍ 4କୁ ଦେଖିବା। 4ରେ ଦେଇଛି ନିଜ ଭାଷୟା ଉତ୍ତରମ ଲିଖତ। ତ ଏହାର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ସୁବ୍ରତା କା, ସୁବ୍ରତା କା। ତ ଏହାର ଆନ୍ସର୍ ହେଇଯିବ ପ୍ରଥମା ତାପସୀ। ଠିକ୍ ଅଛି, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଆଶ୍ରମେ କାନି ଅପତ୍ୟନି ବିଶେଷାଣି ଭବନ୍ତି। ତ ଏହାର ଉତ୍ତର ହେବ ସାହ ଶିଶୁ। ଠିକ୍ ଅଛି, ସାହ ଶିଶୁ ହେବ ୟାର କରେକ୍ଟ ଆନ୍ସର୍। ତ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଇଛି, ବାଲ ମୃଗେନ୍ଦ୍ର ଇତ୍ୟସ୍ୟ ପଦସ୍ୟ କର୍ତ୍ତା। ତ ୟାର ଆନ୍ସର୍ ହେବ, ଏଇଟା 3 ନମ୍ବର କ୍ୱେଶ୍ଚିନ୍, ତ ୟାର ଆନ୍ସର୍ ହେବ ସିଂହ ଶିଶୁ ବା ପ୍ରାଚୀର ଶିଶୁ ହେଲା। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଏଠି ଦେଇଛି କ ବାଲ ସ୍ନେହେନ ପରିବଜତେ। ୟାର ଆନ୍ସର୍ ହେବ ରାଜା। ଠିକ୍ ଅଛି, ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଫିଫ୍ଥ ନମ୍ବରରେ ଦେଇଛି ପରଦାର ବ୍ୟବହାର କୀଦୃଶ। ଆନ୍ସର୍ ହେବ ଶିଷ୍ଟାଚାର ବାହାରେ, ଶିଷ୍ଟାଚାର ବାହାରେ। ଠିକ୍ ଅଛି, ତାପରେ ମଲ୍ଟିପଲ୍ ଆସେସମେଣ୍ଟ ଦେଇଛି, ଦେଖିବା। ମଲ୍ଟିପଲ୍ ଆସେସମେଣ୍ଟର 1ରେ କ'ଣ ଦେଇଛି ନା, 1 ନମ୍ବରରେ ଦେଇଛି ୟଥା ନିର୍ଦ୍ଦେଶାମ ଉତ୍ତରମ କୁରୁ। ତ ୟାର ଫାର୍ଷ୍ଟରେ ଦେଇଛି ଉପାଧ୍ୟାୟସ୍ୟ ସ୍ତ୍ରୀ। ୟାର ମାନେ କ'ଣ ହେବ? ୟାର ମାନେ ଟିକେ ରୁହ ପିଲେ, ଉପାଧ୍ୟାୟ। ଠିକ୍ ଅଛି, ଫାର୍ଷ୍ଟର ଆନ୍ସର୍ ହେବ ଅପଧ୍ୟାୟ, ସରି ଉପାଧ୍ୟାୟ। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି ସ ଇକ୍ୱାଲ୍ ଟୁ ସ୍ତ୍ରୀଲିଙ୍ଗେ ରୂପମ ଲିଖତ। ତ ୟାର ଆନ୍ସର୍ ହେବ ସା। ଠିକ୍ ଅଛି, ସକୁ ଆଗରେ ସା ହେବ। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଇଛି ବାଇମତ୍ରେଣ ଇକ୍ୱାଲ୍ ଟୁ ସନ୍ଧି ବିଚ୍ଛେଦ କୁରୁତ। ତ ୟାର ଆନ୍ସର୍ ହେବ ବାକ୍ ପ୍ଲସ୍ ମାତ୍ରେଣ। ଠିକ୍ ଅଛି, ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଫୋର୍ଥ ନମ୍ବରରେ ଦେଇଛି ସଗୁ ପ୍ଲସ୍ ଅକ୍ତମ ଇକ୍ୱାଲ୍ ଟୁ କ'ଣ ହେବ? ଡ୍ୟାସ୍ରେ ଦେଇଛି, ତ ସରି, ସଗୁ ନ ହେଲେ ସାଧୁ ସେଇଟା ହେଲା। ୟାର ଉତ୍ତର ହେବ ସାଧୁ ପ୍ଲସ୍ ଉକ୍ତମ ଇକ୍ୱାଲ୍ ଟୁ ସାଧୁକ୍ତମ। ଠିକ୍ ଅଛି, ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା।
ଫିଫ୍ଥ ନମ୍ବରରେ ଦେଇଛି ଅଧ୍ୟୟନାଥ ପରମ ବୋଧିସତ ସରି ସଚ୍ଚ ଇକ୍ୱାଲ୍ ଟୁ କ'ଣ ହେବ? ଡ୍ୟାସ୍ରେ ଦେବ, ଡ୍ୟାସ୍ରେ ଲେଖିଦେବ ବନପ୍ରସ୍ତମ ହେଲା। ତ ପିଲେ, ଏଇଠୁ ମୁଁ ୟୁନିଟ୍ 2, 3, 4ର ସବୁ ଆନ୍ସର୍ ସବୁ ଦେଇଖାଇବି। ତ କୋଶ୍ଚିନ୍ ପଢ଼ିବିନି, ଆନ୍ସର୍ ସବୁ ଦେଇଖାଇବି, ତୁମେ ଦେଖିଦିଅ, ଠିକ୍ ଅଛି।